ସଂକ୍ଷମ।
କୃଷ୍ଣ
କୁନା ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା। ଠିକ।
ଶ୍ଲୋକଟିର ଗୌରବତା ହଉଛି ଏଇଆ, ଗୋଟିଏ ଶବ୍ଦର ପ୍ରଥମା ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଏବଂ ସବୁ ସମ୍ବୋଧନ ପଦର ପ୍ରୟୋଗ କରାଯାଇଛି ଗୋଟିଏ ଶ୍ଲୋକରେ।
କଣ? ହେଲା। ଶ୍ଲୋକରେ ଏତେ ସମ୍ବୋଧନ ଶବ୍ଦ ପ୍ରୟୋଗ କରାଯାଇଛି।
ହଁ। ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଏବଂ ତତ୍ସହିତ ସମ୍ବୋଧନ ପଦର ବି ପ୍ରୟୋଗ କରାଯାଇଛି।
ଆଚ୍ଛା, ଟିକେ ଅର୍ଥ କରନ୍ତୁ, ବୁଝିବା।
ସେ ଶବ୍ଦ କଣ?
କଣ?
ସେ ଶବ୍ଦ ହେଲେ ଭଗବାନ କୃଷ୍ଣ। କୃଷ୍ଣ ଶବ୍ଦର ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମ୍ବୋଧନ ପଦର ପ୍ରୟୋଗ କରାଯାଇଛି। ନା ନାଇଁ, ଆମେ ଗୋଟିଏ ଶବ୍ଦକୁ ବାରମ୍ବାର ଶୁଣିବା, ସେ ଶବ୍ଦ କୃଷ୍ଣ, ଲାଭ କଣ ହବ?
କଣ ହବ?
ଆପଣମାନଙ୍କର କବି ହଉଛନ୍ତି ଦୀନକୃଷ୍ଣ ଦାସ, ବହି ରସକଲ୍ଲୋଳ ସୁନ୍ଦର ଭାବରେ କହିଲେ କୃଷ୍ଣ ନାମରେ
ପାପ କ୍ଷୟ ଯେତେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ଯେତେ, କରି ନ ପାରେ ପାପୀ ପାପ ଯେତେ।
କୃଷ୍ଣ ନାମରେ ଏତିକି ପାପ କ୍ଷୟ, ପାପୀ ତା ଜୀବନରେ ସେତିକି ପାପ କରିପାରେ ନା।
କଣ ଏତେ ପାପ କ୍ଷୟ?
ହଁ, ନିଶ୍ଚିତ କଥା।
ମୁଁ
ତେଣୁ ଆମେ ଆଜି ଏଇ ପବିତ୍ର ନାମ କୃଷ୍ଣ ନାମକୁ ବାରମ୍ବାର ଶ୍ରବଣ କରିବା ନା ନାଇଁ? ଆମେ ଦେଖିବା ଆଗ କୃଷ୍ଣ ଶବ୍ଦକୁ ପ୍ରୟୋଗ କରାଯାଇଛି ନା ନାହିଁ।
ନାଇଁ, ଜଣା ପଡିବ।
କବି କହିଲେ, କୃଷ୍ଣ ରକ୍ଷତୁନ ଜଗତ୍ରୟಂ ଗୁରୁ କୃଷ୍ଣಂ ନମସ୍ୟାମ୍ୟହಂ।
କଣ କହିଲେ?
ପ୍ରଥମା ବିଭକ୍ତି ଆସିଲା କୃଷ୍ଣ, ଦ୍ୱିତୀୟ ବିଭକ୍ତି ଆସିଲା କୃଷ୍ଣಂ, ତୃତୀୟ ବିଭକ୍ତି ପ୍ରୟୋଗ କରାଗଲା, ବୋଲେ କୃଷ୍ଣ ନାମର ଶତ୍ରୁ ବିନିହତା କୃଷ୍ଣାୟ ତସ୍ମୈ ନମଃ। ତୃତୀୟ ବିଭକ୍ତି ଆସିଲା କୃଷ୍ଣେନ, ଚତୁର୍ଥୀ ବିଭକ୍ତି ଆସିଲା କୃଷ୍ଣାୟ।
ଚତୁର୍ଥୀ ବିଭକ୍ତି ସରିଗଲା।
କୃଷ୍ଣାତ୍ ସମୁତ୍ଥିତಂ ଜଗତ୍ରୟମିଦಂ କୃଷ୍ଣସ୍ୟ ଦାସସ୍ମ୍ୟହಂ। ପୁନଃ ପଞ୍ଚମୀ ବିଭକ୍ତି ଆସିଲା କୃଷ୍ଣାତ୍, ଷଷ୍ଠୀ ବିଭକ୍ତି ଆସିଲା କୃଷ୍ଣସ୍ୟ। କୃଷ୍ଣେ ତିଷ୍ଠତି ଏତଦଖିଳ ଜଗତଃ ହେ କୃଷ୍ଣ ଶରଣ କ୍ଷମା। କୃଷ୍ଣ ଆସିଲା ସପ୍ତମୀ ବିଭକ୍ତି।
ବିଭକ୍ତି।
ହେ କୃଷ୍ଣ ହଉଛି ସମ୍ବୋଧନ ପଦ।
ସମ୍ବୋଧନ ପଦ।
ଆପଣମାନେ ଚିନ୍ତା କରନ୍ତୁ, ଶ୍ଲୋକ ତ ଦୁନିଆରେ ଅନେକ ଅଛି। ସାର୍, ଏଭଳି ଶ୍ଲୋକ ହାତ ଗଣତି କେତେଟା ଅଛି, ଆଉ ହାତ ଗଣତି କେତେ ଜଣ ପାଲାକାର ମାନେ ଆକୁ ବୋଲନ୍ତି।
ହଁ, ବୋଲନ୍ତି।
ନା, ନାଇଁ।
କୋଉଠି ଆଉ?
ଗୋଟିଏ ଶବ୍ଦ, ଏ ଗୋଟିଏ ଶ୍ଲୋକରେ ଗୋଟାଏ ଶବ୍ଦର ବ୍ୟାକରଣ ନିୟମର ସାତଟା ବିଭକ୍ତିର ପ୍ରୟୋଗ ତ ସାଧାରଣ କଥା ନୁହଁ।
ଆଜ୍ଞା।
ନା ନାଇଁ? ଆର ଇଏ ଗୌରବତା ହେଲା ଏଇଆ।
କଣ?
ପୁନଃ ତା ଭିତରକୁ ଯିବା।
ଚାଲନ୍ତୁ।
କଣ?
କଣ?
ନା କୃଷ୍ଣ ରକ୍ଷତୁନ ଜଗତ ଗୁରୁ, ହେ ସେଇ କୃଷ୍ଣ ରକ୍ଷତୁ, ଅର୍ଥ ସମସ୍ତଙ୍କୁ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
ସହ କହ, ସେ କିଏ? ନା ଜଗତ୍ରୟ ଗୁରୁ। ଇଏ ତିନି ଜଗତର ଗୁରୁ ହଉଛନ୍ତି ସେଇ ଭଗବାନ କୃଷ୍ଣରେ। କୃଷ୍ଣ ଏ ତିନି ଜଗତ କିଏ? ଗୋଟାଏ ସ୍ୱର୍ଗ, ଆଉ ଗୋଟିଏ ମର୍ତ୍ତ୍ୟ, ଆଉ ଗୋଟିଏ ପାତାଳ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଗୁରୁ ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ ଭଗବାନ।
ଆପଣମାନଙ୍କୁ ଗୋଟେ କଥା ଆଜ୍ଞା କହିବି।
କହୁନା।
ତୁ କୁନା କୋଉଠି ଶୁଣିଛୁ ତିନି ଜଗତର ଗୁରୁ ରାମଙ୍କୁ କୁହାଯାଇଛି?
ନା, ମୁଁ ଜାଣିନି, ଶୁଣିନି।
କୁହାଯାଇନି ଆଜ୍ଞା। ତିନି ଜଗତର ଗୁରୁ ବାମନଙ୍କୁ କୁହାଯାଇଛି?
ନା।
ବା ଭଗବାନଙ୍କର ଯେତେ ଅବତାର ତାଙ୍କୁ ଆଜ୍ଞା ତିନି ଜଗତର ଗୁରୁ କୁହାଯାଇଛି କିରେ?
ଅଛି, ସେ ନାଇଁ, ତିନି ଜଗତର ଗୁରୁ କୁହାଯାଏ।
କିନ୍ତୁ ଭଗବାନ କୃଷ୍ଣଙ୍କୁ କାହିଁକି କୁହାଗଲା ତିନି ଜଗତର ଗୁରୁ?
ତାଙ୍କର ଯୋଗ୍ୟତା ବେଶୀ।
ସାର୍, ଆମେ ମନ ଭିତରେ ଚିନ୍ତା କରୁ, ସତ୍ୟ ଯୁଗରେ ଭଗବାନ ଜନ୍ମ ହେଲେ ନୃସିଂହ, ଜନ୍ମ ହେଲେ ବାମନ, ଜନ୍ମ ହେଲେ ପରଶୁରାମ।
ବାମନ। ଆଜ୍ଞା ଆଜ୍ଞା।
ତ୍ରେତୟାରେ ଭଗବାନ ରାମ, ପରଶୁରାମ ବି ତ୍ରେତୟାରେ ଅଛନ୍ତି।
ରାମ। ଅଛନ୍ତି।
ଦ୍ୱାପରରେ ଜନ୍ମ ହେଲେ କିଏ?
କୃଷ୍ଣ।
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 ନା, ଏଇଟା ହଉଛି ଆମର ଭ୍ରମ।
ଆଉ ଓହୋ, ଭୁଲ।
10ଟା ଅବତାର ସୃଷ୍ଟି ହେଇଛି ଆଜ୍ଞା।
ଆଜ୍ଞା ଆଜ୍ଞା।
10 ଅବତାର ଭିତରେ, ଦ୍ୱାପରର ଅବତାର ଭିତରେ ଭଗବାନ କୃଷ୍ଣ ନାହାନ୍ତି ରେ।
ଆଜ୍ଞା। ଏ ଏ ଜାଗା ପାଇନଥିବେ ଆଉ।
କଣ?
ଆଉ 10 ଅବତାର ହେଲା, କୃଷ୍ଣ କେମିତି ରହିଲେନି?
ଚଣ୍ଡାଳ କହିଲା ଜାଗା ପାଇନଥିବେ।
ଜାଗା ପାଇନଥିବେ।
ନାଇଁ ନାଇଁ, ଶୁଣୁ, କାହିଁକି 10 ଅବତାର ଭିତରେ କୃଷ୍ଣ ରହିଲେନି?
ଆଉ କାହିଁକି ଜାଣିବା?
ନା ଆଜ୍ଞା, ଦ୍ୱାପର ଯୁଗରେ 10 ଅବତାର ଭିତରେ ସ୍ଥାନ ପାଇଲେ ବଳରାମ, କୃଷ୍ଣ ନାହାନ୍ତି।
ହଁ। ବଳରାମ। ନା।
ତାହେଲେ କାହିଁକି ପାଇଲେନି?
କାହିଁକି?
ଜାଗା ପାଇଲେନି ବୋଲି ନୁହଁ।
ଆଉ
ୟାକୁ ସମାଧାନ କଲେ ଆପଣମାନଙ୍କର ଭକ୍ତ କବି ଜୟଦେବ।
ଜୟଦେବ କଣ କହିଲେ?
ହଁ, ସୁନ୍ଦର ଭାବରେ କହିଲେ।
କଣ?
ବହି ହେଉଛି କଣ ନା ଗୀତ ଗୋବିନ୍ଦ ମା, ଦ୍ୱାଦଶ ଶତାବ୍ଦୀର କବି।
କଣ? ଗୋବିନ୍ଦ। ହ୍ୟାଲୋ।
କହିଲେ କଣ?
କଣ କହିଲେ?
10 ଅବତାରର ଶ୍ଲୋକ କହିଲେ, ଦାନ୍ନୁ ଭରତ ଜଗନ୍ନି ବହତେ ଭୁବନ ମୁଦ ବିବ୍ରତେ ଦୈତ୍ୟାಂ ଦାରୟତେ ବଳିମ ଛଳୟତେ କ୍ଷତ୍ରିକ୍ଷୟಂ କୁର୍ବତେ କୈଲାସ୍ତಂ ଜୟତେ ହଳಂ କଳୟତେ
ହଁ। ଏ
ନତେ
ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତସ୍ମୈ ନମଃ।
କୃତେ କୃତେ
କଲେ କୃଷ୍ଣାୟ ତୁଭ୍ୟଂ ନମଃ।
ନମଃ।
ଅର୍ଥ ହେ ଭଗବାନ କୃଷ୍ଣ, ମୁଁ ଆପଣଙ୍କୁ ନମସ୍କାର କରୁଛି।
କରୁଛି।
କଣ ନା 10ଟା ଯାକ ଅବତାରର ନାଁ ପଣ୍ଡିତ ଭିତରେ ରହିଲା, ୟା ଭିତରେ କୃଷ୍ଣଙ୍କ ନାଁ ବି ଅଛି, କିନ୍ତୁ କୃଷ୍ଣ ଅବତାର ଭିତରେ ନାହାନ୍ତି।
କଣ? ଆଜ୍ଞା ଆଜ୍ଞା। ଅଛି। ଅବତାର ନାଁ ଅଛି କିନ୍ତୁ ଅବତାର ଭିତରେ ନାହାନ୍ତି।
ନା।
ଆଜ୍ଞା।
କେମିତି ମୁଁ ଯୋଉ କଲେ ଆଜି ତ ପ୍ରଥମ ଥାକ ପାଲା, ଆମ ବଡ ଭାଇ ବିଜୟ ଭାଇ ଆଲୋଚନା କରିକି ଗଲେ, ଆପଣମାନେ ଶୁଣିଲେ।
କେମିତି ବୁଝିବା? ହଁ ହଁ। ହଁ। ଓ ବାସ୍।
ସିଏ ତାଙ୍କର 3ଟା ପ୍ରଥମ ଥାକ ପଳେଇଲା।
ହେଲା।
ଇଏ କୃଷ୍ଣ କଥାରୁ ଆଉ ରାମାୟଣକୁ ଆଉ କୋଉ କଥାକୁ ଗଲେନି।
ନାଇଁ, ସେ ଆଡେ ଯାଇନାହାନ୍ତି।
ନା ନାଇଁ ନା, ପ୍ରଥମ ପର୍ଯ୍ୟାୟର ଗାୟକ ଯୋଉ ଦିଗରେ ଯିବେ, ଦ୍ୱିତୀୟ ପର୍ଯ୍ୟାୟର ଗାୟକ ସେଇ ଦିଗରେ ଯିବା ପାଇଁ ବାଧ୍ୟ।
ନାଇଁ। ଆଜ୍ଞା। ଆଚ୍ଛା। ଆଜି ତ ହର୍ଟ ହେଇଯିବ ନହେଲେ।
ମୁଁ ସେଦିନ 4 ଯୁଗରେ 4ଟା ଶୁଆ କଥା କହିଥିଲି, ଛାଡ଼ିଥିଲି ସାରି କଥା।
ଆଜ୍ଞା। ହେଲା।
ନା ନାଇଁ, ହୁଏତ ଅନ୍ୟମାନଙ୍କ ପାଇଁ ଏ କଥା ସହଜ, କିନ୍ତୁ ବିଜୟ ଭାଇ ଏ କଥା କଲେ କି?
ଆଜ୍ଞା। ହଁ। ତାଙ୍କ ପାଇଁ କଷ୍ଟ ପଡ଼ିଲା ବୋଧେ ଆଉ।
ଗତକାଲି ଆଲୋଚନା କରିଥିଲି ଭଗବାନ କୃଷ୍ଣଙ୍କର ମୁଣ୍ଡ ନଇଁଗଲା ସନ୍ଦୀପନୀଙ୍କ ପାଦ ତଳେ, ତାର କାରଣ ବି କହିଥିଲି।
ଆଜ୍ଞା। ହଁ। ବେଶ ବେଶ। ଆଜ୍ଞା।
ଛାଡ଼ିଥିଲି କଣ ନା ଯଶୋଦା, ଦେବକୀ, ନନ୍ଦ, ବସୁଦେବ, ଇଏ 4 ଜଣଙ୍କ ପାଦ ତଳେ କାହିଁକି କୃଷ୍ଣଙ୍କ ମୁଣ୍ଡ ନଇଲା?
କଣ? ହଁ। ନନ୍ଦ, ଯଶୋଦା। ହଁ। ଏମାନଙ୍କର କଣ ଯୋଗ୍ୟତା ଥିଲା?
ତାଙ୍କର ପୂର୍ବକୃତ କର୍ମ ଫଳ କଣ?
କଣ ବୋପା ମା ହେଇ ଜନ୍ମ ହେଲେ ମାନେ?
ଆପଣମାନେ ଶୁଣିଲେ କି କହିଲେ ସେ?
ମାଲ କାଇଁ?
ଆଜ୍ଞା, ଯୋଉମାନେ ଶୁଣୁଥିଲେ ଶୁଣିଲେ, କହିଲେ?
ମାଲ କଇ? ନା। ନା।
ହଁ କି ନା କହୁନାହାନ୍ତି? ମୁଁ ତ ଶୁଣିନି, ପାଲା ତ ଶୁଭୁନି ଚାରି। କହିଲେ? କହିଲେନି।
ନା।
ଅର୍ଜୁନର 10ଟା ନାଁ, ମୁଁ 5ଟା ଶ୍ଲୋକ ବୋଲି 5ଟା ନାଁ କହିଲି, ଆଉ 5ଟା ଛାଡ଼ିଥିଲି।
ଆଜ୍ଞା। କହିଥିଲେ। ଆଜ୍ଞା।
ହେଲା?
ନାଇଁ ନା କହୁନାହାନ୍ତି, ପାଲା କେମିତି ବାସି ପାଲା ହଉ।
ଆଉ କଣ କରିବା, ସେଠି ନ କହିବେ, କିନ୍ତୁ ସିଏ ଯାହା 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 ଛାଡ଼ିଥିଲେ, ମୁଁ ଗୋଟାଏ କଥା ଛାଡ଼ିଛି।
ବିଦ୍ୟା ବିଦ୍ୟା। ହଁ। ନା।
କାଲି 32 ବିଦ୍ୟାରୁ ମୁଁ 18ଟା ବିଦ୍ୟା କହିଥିଲି, ଆଉ 14ଟା ବିଦ୍ୟା ଥିଲା।
ହଁ। ଆଚ୍ଛା। ଆଜ୍ଞା ଆଜ୍ଞା।
କହିଲେ ନା ଆଜ୍ଞା?
ନା।
କହିଛନ୍ତି ଯଦି ମୁଁ ଶୁଣିନି, ଆପଣମାନେ ଶୁଣିଥିବେ, କହିଲେ କି?
ହଁ। ନାଇଁ, ଆମେ ତ ଶୁଣୁଥିଲୁ, କହିନାହାନ୍ତି ଆଉ।
ହଁ, ଶୁଣୁଥିଲୁ ତୁ?
ହଁ, ଆପଣ ଗଲାବେଳେ ଆମେ ଶୁଣୁଥିଲୁ।
ହଉ ହଉ, ନା ମିଛ କହନା।
ନାଇଁ ନାଇଁ, ମିଛ ନାଇଁ। ହଁ, ବାକିଆ ଗୋଟେ
ସିଏ କିନ୍ତୁ ସେଦିନ ରେବତୀ କଥା ଯୋଉଠି ଛାଡ଼ିକି ଯାଇଥିଲେ, ମୁଁ ସେଇଠୁ ଆଲୋଚନା କରିଛି।
ହଁ। ଆଜ୍ଞା। ତାପରେ ଚାଲିଥିଲା ଆଉ।
ତା ପୂର୍ବ ଦିନ ଭଗବାନ କୃଷ୍ଣଙ୍କର କଥା କହୁଥିଲେ, ମୁଁ ସେଇଠୁ ଛାଡ଼ିକି ଆଲୋଚନା କରିଛି।
ଆଜ୍ଞା ଆଜ୍ଞା। ଚାଲୁଛି।
ଆଜି ପାଲା ସେ ଯୋଉଠୁ ଛାଡ଼ିଛନ୍ତି କୁନା ସେଇଠୁ ମୁଁ ଧରିବି ରେ ହେ।
ଆମେ ସେଇଠୁ ମାରିବା। କଣ ଭାବୁଛୁ କିରେ ପୁଅ? ଆପଣ ମାନେ ଭାବୁଥିବେ ଆମ କ୍ୟାବିନ ଛୋଟ, ହେଲେ ସଉଦା ସବୁ ଥାକରେ ଭୁଲ।
ହଁ,
ଛାଡ଼ିବାନି, ଛାଡ଼ିବାନି।
ଅରେ ନିଲଜ, ମୋ ବାଡିଟା ତ ଲୁଚେଇ ଦେଲୁ, ମାଡ଼ ଖାଇବୁ କେମିତି?
ଆଜ୍ଞା। ନା, ବାଡ଼ି ରଖିକି କହିଲି ଭୟରେ।
ଅରେ ଚଣ୍ଡାଳ, ତୁ ମତେ ଗୋଟା କ୍ୟାବିନ କରିସାରିଲାଣୁ।
ହଁ। ନାଇଁ ବାବୁ ମାନେ ଭାବୁଥିବେ ଆମ କ୍ୟାବିନ ଛୋଟ, ନହେଲେ ସବୁ
ଏଇଟା ଗୋଟେ ଦୋକାନ କରିକି କ୍ୟାବିନ ପକେଇ ବସିଛି।
100 କମ୍ପାନୀ
ସିଏ ଭାବୁଛି ପାଠ ଗୁଡାକ ସଉଦା, ମୁଁ ଗୋଟା କ୍ୟାବିନ।
ସବୁ ମାଲ ଅଛି।
ଚଣ୍ଡାଳ ଶୁଣୁ, ମନ ଦେଇ କଥା ଶୁଣୁ।
ଆଜ୍ଞା ଆଜ୍ଞା। ଚାଲ କୁହ।
କୁନା ବୋଧ ହୁଏ ସେ କଥା ଛାଡ଼ିଛନ୍ତି, ଉଦ୍ଧବ ଆସିଛନ୍ତି ନିମନ୍ତ୍ରଣ କରିବା ପାଇଁ ବା ଗୋପପୁରବାସୀକି ନବା ପାଇଁ।
ଆଜ୍ଞା। ହଁ। ନବା ପାଇଁ। ହଁ, ନବା ପାଇଁ।
ଏଇଆ ଗୋପୀ ଗୋପାଳ ମାନେ ଗଲେଣି।
ହଁ,
ଆଚ୍ଛା, ଏଇଠି କଥା କରିବା।
ବାଡ଼ି ଖେଳ କରିଯାଉ।
ଏ ତ ପୁରୁଣା କଥା, ପ୍ରଭାସ ଯଜ୍ଞ କଥା।
ଆଜ୍ଞା,
ଆପଣମାନେ ବିଚାର କରିବେ, ତା ଭିତରେ କିଛି ନୂତନ କଥା ଆମେ କହିବା।
ନୂଆ କଥା କହିବ ନା?
ପୁନଃ ସେଇ ଭଗବାନ କୃଷ୍ଣଙ୍କ କଥା, 10ଟା ଅବତାର କଥା କହିଲେ ପଣ୍ଡିତ ଭକ୍ତ କବି ଜୟଦେବ।
ହଁ, ଆଚ୍ଛା, ଜୟଦେବ।
କଣ ନା ବେଦାନୁ ଧରତେ, ବେଦାନ ଧରତେ, ବେଦାନୁ ଧରତେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବେଦକୁ ଉଦ୍ଧାର କଲେ କିଏ?
ଇଏ
ନା ଭଗବାନ ମତ୍ସ୍ୟ ଅବତାରରେ, ମୀନ ଅବତାର।
ଆଜ୍ଞା, ମୀନ ଅବତାର।
ଜଗନ୍ନିବହତେ, ଜଗତକୁ ପୃଥିବୀ ଏ ପୃଷ୍ଠରେ ଧାରଣ କଲେ, ଇଏ ପୃଥିବୀ କି ପୃଷ୍ଠ ଜଗତରେ ଧାରଣ କଲେ କିଏ?
ଆଜ୍ଞା, ଆଚ୍ଛା, ଆଜ୍ଞା, ବରାହ ଅବତାର, ବରାହ କଶ୍ୟପକୁ ଧରି।
ଚଣ୍ଡାଳ କଚ୍ଛପ ଅବତାର। ବେଦାନୁ ଧରତେ ଜଗନ୍ନିବହତେ ଭୂଗୋଳ ବିବ୍ରତେ, ପୃଥିବୀ କି ଦନ୍ତାକରରେ ଧାରଣ କଲେ, ସେ ହଉଛନ୍ତି ବରାହ ଅବତାର।
ଆଜ୍ଞା, ଏ ହେଲା
ନା ନାଇଁ?
ଆଜ୍ଞା, ତିନି।
ତିନି ଗଲେ। ଦୈତ୍ୟାନ୍ଧାରୟତେ, ଦୈତ୍ୟକୁ ବିଦୀର୍ଣ୍ଣ କଲେ ଭଗବାନ ନୃସିଂହ ଅବତାର।
ଆଜ୍ଞା, ଚାରି ଗଲେ।
ଦୈତ୍ୟାନ୍ଧା ବଳି ଛଳୟତେ, ବଳିକି ଛଳରେ ପାତାଳକୁ ଚାପିଲେ, ସେ ହେଲେ ବାମନ ଅବତାର।
ଆଜ୍ଞା, ଆଚ୍ଛା, ବାପ, ହଁ, ପାଞ୍ଚ।
ନା ନାଇଁ?
ଆଜ୍ଞା ଆଜ୍ଞା
କ୍ଷତ୍ରି କ୍ଷୟಂ କୁର୍ବତେ, କ୍ଷତ୍ରିୟ ବଂଶକୁ 21 ଥର ନିକ୍ଷତ୍ରୀକରଣ କଲେ, ସେ ହେଲେ ପରଶୁରାମ ଅବତାର।
ଆଜ୍ଞା, ଅବତାର ଗଲେ।
ତାପରେ ପୌଲସ୍ତମ ଜୟତେ, ପୌଲସ୍ତ କଲେ, ରାବଣକୁ ଜୟ କଲେ, ସେ ହେଲେ ରାମ ଅବତାର।
ସାତ।
ହଳಂ କଳୟତେ, ହଳଧର ଦାରୁକକୁ ଧାରଣ କଲେ, ଭଗବାନ ବଳରାମ ଅବତାର।
ଆଜ୍ଞା, ଆଠ।
ନା ନାଇଁ?
ଆଠ ଅବତାର।
ହଳಂ କଳୟତେ କାରୁଣ୍ୟ ମାତନ୍ନୁତେ, କାରୁଣ୍ୟ କରୁଣାର ଅବତାରକୁ ଧାରଣ କଲେ, ସିଏ ହେଲେ ଭଗବାନ ବୁଦ୍ଧ ଅବତାର।
ଆଜ୍ଞା, ଧାରଣ କଲେ। ନଅ ଅବତାର।
ମ୍ଲେଚ୍ଛାନ ମୂର୍ଚ୍ଛୟତେ, ଅର୍ଥାତ୍ ମ୍ଲେଚ୍ଛମାନଙ୍କୁ ଦମନ କରିବା ପାଇଁ ଭଗବାନ ଧରିବେ କଳ୍କୀ ଅବତାର।
ହଁ, ପାଞ୍ଚ।
କେତେ ଅବତାର ହେଲେ?
ଅବତାର ହେଲେ 10।
ଜୟଦେବ କହିଲେ 10 ଅବତାରେ କୃଷ୍ଣଙ୍କୁ ପାଇଲୁ ଜାଣ।
ଆଠ।
ଅବତାର ମଧ୍ୟରେ କୃଷ୍ଣଙ୍କ ନାହିଁ ପରା ଏବେ ନାମ। ଏ 10ଟା ଅବତାର ଭିତରେ କୃଷ୍ଣଙ୍କ ନାଁ ଆଜି ଆସିଲା, କାହିଁକି ଆସିଲାନି ରେ?
ହଁ, ନା, କାହିଁ ଆସିଲା? ଜାଗା ପାଇଲେନି ଲେଖିବାକୁ।
ଆରେ ଜାଗା ପାଇଲେନି ନୁହଁ, ତଳ ଧାଡ଼ିରେ କି ଲେଖିଲେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ।
ଆଉ
ଅର୍ଥ ଏ ଯୋଉ 10ଟା ଆକୃତିକି ଧାରଣ କଲେ ଭଗବାନ, 10ଟା ଅବତାରକୁ ଧାରଣ କଲେ ନା, ଏ 10ଟା ଅବତାରକୁ ସୃଷ୍ଟି କରିବା ଲୋକ ସିଏ ହଉଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା ଆଜ୍ଞା, ବାସ୍। ଆଜ୍ଞା,
ନା 10ଟା ଅବତାରକୁ ସୃଷ୍ଟି କରିବା ଠାକୁର ସେ ହେଲେ କୃଷ୍ଣ।
ହଁ, କୃଷ୍ଣଙ୍କୁ 10ଟା ଅବତାର ସୃଷ୍ଟି ହେଇଛନ୍ତି।
କୃଷ୍ଣଙ୍କ ଠାରୁ 10ଟା ଯାକ ଅବତାର ସୃଷ୍ଟି ହେଲେ।
କେମିତି ସୃଷ୍ଟି ହେଲେ?
ସାର୍ ଏକଥା ଜୟଦେବ କହିଲେ ନା ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ ଆପଣମାନଙ୍କୁ ପୂର୍ବରୁ ମୁକୁନ୍ଦମାଳା ସ୍ତୋତ୍ରର ଯୋଉ ଶ୍ଲୋକଟା ପାଠ କରିଥିଲି, ସେ ଶ୍ଲୋକରେ କବି କହିଲେ କୃଷ୍ଣ ହଉଛନ୍ତି ତିନି ଜଗତର ଗୁରୁ।
ହଁ, ଆଜ୍ଞା, କଣ? ତିନି ଜଗତର ଗୁରୁ।
ଆଚ୍ଛା, 10ଟା ଯାକ ଅବତାର ଯଦି କୃଷ୍ଣଙ୍କ ଠାରୁ ସୃଷ୍ଟି ହେଲା ବୋଲି ଜୟଦେବ କହିଲେ, ଆଚ୍ଛା କୁନା, ତାହେଲେ ଆମେ ଏବେ କହିପାରିବା କି ଆଜ୍ଞା କୃଷ୍ଣ ଦ୍ୱାପର ଯୁଗର?
ହଁ, ବାସ କହିଲେ। ଆଜ୍ଞା, ନା ନା,
ଯଦି ଦ୍ୱାପର ଯୁଗର ଭଗବାନ କୃଷ୍ଣ ହେବେ,
ତାହେଲେ ତିନି ଜଗତର ଗୁରୁ କେମିତି ହେଲେ?
ତିନି ଜଗତର ଗୁରୁ କେମିତି ହେବେ? ପ୍ରଥମ କଥା।
ଆଜ୍ଞା ଆଜ୍ଞା, ହଁ,
ଦ୍ୱିତୀୟ କଥା, ସତ୍ୟ ଯୁଗରେ ଯୋଉ ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ଆଉ ବଳରାମ ବି, ବଳରାମ କୃଷ୍ଣଙ୍କଠୁ ବଡ, ଏମାନେ କିପରି ଭାବରେ ପଣ୍ଡିତେ ତାଙ୍କଠୁ ଜନ୍ମ ହେବେ ଜାଣ ହୋ।
କଶ୍ୟପ, ବରାହ। ଆଜ୍ଞା, ପରଶୁରାମ, ରାମ। ଆଜ୍ଞା ଆଜ୍ଞା, ହଁ ହଁ,
ସେ ଜାଣ।
କିପରି ଜୟଦେବ ଏହି କଥା କହିଲେ ବର୍ଣ୍ଣନା। ପାଲାକୁ ଆଜ୍ଞା ଘୋଷିକି ବୋଲିଲେ ସେ ପାଲାରେ କିଛି ଲାଭ ନାହିଁ।
ନାଇଁ ନାଇଁ,
ଆପଣମାନେ ବିଚାର କରନ୍ତୁ, ଇଏ ଶ୍ଲୋକ ଆପଣମାନଙ୍କ ଭିତରୁ ନିଶ୍ଚିତ ଉଣା ଅଧିକେ ବହୁ ଲୋକ ଜାଣିଥିବେ।
ହଁ ହଁ, ଜାଣିଥିବେ।
ଏ ଯୋଉ ବେଦାନୁ ଧରତେ ଜଗନ୍ନିବହତେ କଥା ଜାଣିଛନ୍ତି?
ହଁ
ଆଚ୍ଛା, ଯଦି ଜାଣିଛନ୍ତି, ଏଥିରେ ତ କୁହାଗଲା ଯେ 10ଟା ଯାକ ଅବତାର କୃଷ୍ଣଙ୍କଠୁ ସୃଷ୍ଟି, ତାହେଲେ କୃଷ୍ଣ ଆଗ ଜନ୍ମ ହେଇଥିଲେ ନା ବାମନ ଆଗ ଜନ୍ମ ହେଇଥିଲେ?
ହଁ, କୃଷ୍ଣ ଜନ୍ମ ହେଇଥିଲା ଜଣା ପଡୁଛି।
ମଉସା କିଏ କହୁନ?
ଓ କୃଷ୍ଣ ଆଗ।
ହଁ, କୃଷ୍ଣ। ତାହେଲେ କୃଷ୍ଣ କୋଉ ଯୁଗର, ବାମନ କୋଉ ଯୁଗର? ସତ୍ୟ ଯୁଗ।
ହଁ,
ସତ୍ୟ ଯୁଗ ଆଗ ନା ଦ୍ୱାପର ଯୁଗ ଆଗ?
ସତ୍ୟ ଆଗ।
କିରେ, ସତ୍ୟ ଯଦି ଆଗ ହେଲା, କୃଷ୍ଣ କେମିତି ଆଗ ଜନ୍ମ ହେଲେ? ତାହେଲେ ଜୟଦେବ ଭୁଲ?
ନାଇଁ।
ଦେଖନ୍ତୁ ଆଜ୍ଞା, ପାଲା ବାଦାମବାଡ଼ି ପାଲା ମଣ୍ଡପ ପାଲା, ପାଲାକୁ ସିନା ଗଭୀରକୁ ନେଲେ ପାଲା ହବ, ଆଉ ଉପରେ ଉପରେ ବୁଲିଲେ କଣ ପାଲା ହବ?
କେମିତି? ନାଇଁ, ଠିପି ଖୋଲ, ଠିପି ଖୋଲ।
ମୋ ବିଜୟ ଭାଇ ପରିଶ୍ରମ ବହୁତ କରୁଛନ୍ତି। ସେ 20 କିଲୋମିଟର ଚାଲୁଛନ୍ତି ଆଜ୍ଞା। ଆପଣ ଦେଖିବେ 20 କିଲୋମିଟର ଚାଲୁଛନ୍ତି।
ଆଜ୍ଞା।
ଅବଶ୍ୟ ସେ ତାଙ୍କ ଲାଭରେ ଅଛନ୍ତି।
ସେ ଗୋଟେ ଏକ୍ସରସାଇଜ ଆଉ।
ସେ ଏକ୍ସରସାଇଜ କରିପାରୁନାହାନ୍ତି, ସେ କହୁଛନ୍ତି ଇଏ ଗୋଟେ ଏକ୍ସରସାଇଜ।
ଚାଲିଛି ଆଉ।
ନା ନାଇଁ, କିନ୍ତୁ ପାଲାରେ ଲାଭ କଣ?
ଆଜ୍ଞା।
ନା, ଆପଣମାନେ 4 ଘଣ୍ଟା ପାଲା ଶୁଣିଲେ, କାଳିଆର ସହସ୍ର ଫଣା ହଉ କି 7 ଫଣା ହଉ କି 5 ଫଣା ହଉ କି 3 ଫଣା ହଉ କି ଗୋଟିଏ ଫଣା ହଉ, ଏ କଥା ଶୁଣିଲେ ଆମର ଲାଭ କଣ ହବ?
କି 5 କି 3 ହଉ ଶୁଣିଲେ ଘରେ।
ଆଜ୍ଞା, ଗୋଟିଏ କଥା ଆମେ ବୁଝିବା, କାଳିଅର ଫଣା ଅଛି।
ଅଛି।
ଆଚ୍ଛା, କାଳି ନାଗୁଣୀର ଫଣାରୁ ଆମକୁ ମିଳିବ କଣ?
କଣ ମିଳିବ?
ନା ମିଳିଲା କି?
ନା, କଣ ମିଳିବ?
ପ୍ରଭୁ ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ ପ୍ରଭୁ। ହଉ ହଉ ହଉ, ସପରିବାରଙ୍କର କଲ୍ୟାଣ ହଉ। ସାର୍, ପୁଅର ନାମ ଦିବ୍ୟ ଜ୍ୟୋତିର ଗ୍ରହରିଷ୍ଟ ଖଣ୍ଡନ ପାଇଁ ପ୍ରଭୁ ବଟ ଗୋସ୍ୱାମୀଙ୍କର ପାଲା ମଞ୍ଚର ହରିବୋଲ। ହଉ, ଦିବ୍ୟ ଜ୍ୟୋତିର ମହାପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ବଟ ଗୋସ୍ୱାମୀ କଲ୍ୟାଣ କରନ୍ତୁ, ସପରିବାରଙ୍କର ମଙ୍ଗଳ ହଉ, ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ ହଉ। ସର୍ବେ ବୋଲନ୍ତୁ ଆନନ୍ଦ କବା।
ହରିବୋଲ।
ଆପଣମାନେ ଜ୍ଞାନୀ ଶ୍ରୋତା।
ଆଜ୍ଞା।
କାରଣ ଆମେ ଯୋଉ ଅଞ୍ଚଳକୁ ପାଲା ଗାଇ ଯାଉ ପୁନା ସେଇ ଅଞ୍ଚଳର ଶ୍ରୋତା କେବଳ ମିଳନ୍ତି।
ନାଇଁ।
କିନ୍ତୁ ଏଠି ସାରା ଓଡ଼ିଶାର ପାଲା ଶ୍ରୋତା ଅଛନ୍ତି।
ଆଜ୍ଞା।
ଶ୍ରୀ କଲ୍ୟାଣୀ ବସ ଯାଉ, ସେଦିନ ଖଣ୍ଡେଇ ବସର ହାତ ଅନୁକୂଳ ହେଇଥିଲା, ଆଜି ଶ୍ରୀ କଲ୍ୟାଣୀ ବସର ହାତ ଅନୁକୂଳ ହେଲା। ଜଗତକର୍ତ୍ତା ସତ୍ୟନାରାୟଣ ତାଙ୍କର ସମସ୍ତ ଇଏ ସହଯୋଗୀ ମାନଙ୍କର, ବସର ସମସ୍ତ ଇଏ ଷ୍ଟାଫ ମାନଙ୍କର, ତାଙ୍କ ମାଲିକଙ୍କର, ସମସ୍ତଙ୍କର କଲ୍ୟାଣ ହଉ, ଏ ଅନୁଷ୍ଠାନର କଲ୍ୟାଣ ହଉ। କାରଣ ଅନୁଷ୍ଠାନ ଥିବାରୁ ସେମାନେ ଦଉଛନ୍ତି, ପାଲା ଶୁଣୁଛନ୍ତି। ଅନୁଷ୍ଠାନର ସବୁ କର୍ମକର୍ତ୍ତାଙ୍କର କଲ୍ୟାଣ ହଉ। ଆପଣମାନେ ଯେତେ ପାଲା ଶୁଣିବାକୁ ଆସିଛନ୍ତି, ଆପଣମାନଙ୍କର ପରିବାରର କଲ୍ୟାଣ ହଉ, ବିଶ୍ୱର କଲ୍ୟାଣ ହଉ। ସର୍ବେ ବୋଲନ୍ତୁ ଆନନ୍ଦ କବା।
ସବୁ ପାଲା ବାଲାଙ୍କୁ ହାଫ ଟିକେଟର ଗାଡ଼ିରେ ନିଅ। ବୋଲ ଆନନ୍ଦ କୁମାର ହରିବୋଲ।
କଣ?
ହାଫ ଟିକେଟ।
କହିଲା ସବୁ ପାଲା ବାଲାଙ୍କୁ ହାଫ ଟିକେଟରେ ଗାଡ଼ିରେ ନିଅ। ହଉ, ବସ୍ ଷ୍ଟାଫ ମାନଙ୍କୁ ସେ କହିଲାଣି, ଗୋଟା ଅନୁରୋଧ କଲାଣି, ସବୁ ପାଲା ବାଲାଙ୍କୁ ହାଫ ଟିକେଟରେ ଗାଡ଼ିରେ ନିଅ। ହଉ, ହାଫ ନ ନିଅ, ଟିକେ କମେଇ ଦେବ। ଆଉ ରହ।
ସମସ୍ତଙ୍କ
ରହ, ଆମେ ତ ବସରେ କେତେବେଳେ ଯାଇ ହଉନି।
ଆମର ତ କାର ଭଡା।
ରହ, ସେ ଯୋଉମାନେ ଯାଉଛନ୍ତି ଯାଅ, ଏମିତି ପାଲା ବାଲାଙ୍କ ପାଇଁ ଚିନ୍ତା କର। ଗୋଟା ଭଲ ବୁଦ୍ଧି ତ ଦାଦାର ବେଳେ ବେଳେ ଉପାର୍ଜିତ ହେଲାଣି। ହଁ, ରହ, କୁନା ପାଲାକୁ ବୁଝିବା, ନହେଲେ ଆଡ଼େ ସାଡ଼େ ଗଲେ ପାଲା ହାଲକା ହେଇଯିବ ଆଜ୍ଞା। କିରେ, କୃଷ୍ଣ ତ ଦ୍ୱାପର ଯୁଗର, ସିଏ କେମିତି 10ଟା ଯାକ ଅବତାର ସୃଷ୍ଟି କରିବେ?
କେମିତି?
ତାହେଲେ ଜୟଦେବ କଣ ଭୁଲ?
କେଜାଣି।
ଭୁଲ ନୁହଁ। ଯଦି ଜୟଦେବ ଭୁଲ ନୁହଁ, ତାହେଲେ କୃଷ୍ଣ ଭୁଲ?
ଭୁଲ।
ତାହେଲେ ଦିଟା ଯାକ କଥା କେମିତି ଠିକ ହବ?
ହଁ, ସେ କଥା ଆପଣ କହିଲେ।
ଆରେ ମୁଁ କହିବିନି, ଏ କଥାର ସମାଧାନ ଦେବ ଏଇ ଯୋଉ ପ୍ରଭାତ ଯଜ୍ଞ କଥା।
କିଏ? ପ୍ରଭାତ ଯଜ୍ଞର ସମାଧାନ।
ଏ କଥାର ସମାଧାନ ଆପଣମାନେ ପାଇବେ ପ୍ରଭାତ ଯଜ୍ଞ କଥାରେ।
ଆଚ୍ଛା, ଦେଖିବା କେମିତି ସମାଧାନ କରିବ ଦେଖିବା।
କୃଷ୍ଣ କେମିତି ତିନି ଜଗତର ଗୁରୁ, ଆଉ ପୁନା କୃଷ୍ଣଙ୍କ ଠାରୁ କେମିତି ସବୁ ଅବତାର ସୃଷ୍ଟି ହେଲେ। ହଉ ହଉ, ଆମ ରବି ସାର୍ କୁଆଡେ ଗଲେ? ଅଛନ୍ତି ନା ଆସିନାହାନ୍ତି? ଆଉ ମତେ ଟିକେ ଆଶୀର୍ବାଦ କରିଦେଇ ଯିବେ ନା ଆଉ ସିଆଡେ ରହିବେ? ବିଜୟ ବାବୁକୁ ଆଶୀର୍ବାଦ କରିଥିଲେ କି ନା ପଠେଇ ଦେଇଥିଲେ ପଇସା? ଆସିବେ ନା ଆଉ ସାରେ, ଆପଣ ଆସିବେ ନା? ମୁଁ ଟିକେ ମଞ୍ଚ ଉପରେ ଆଶୀର୍ବାଦ ନେବି ନା ଆଉ କଣ? ମୁଁ ବସା ଘରେ ମୁଣ୍ଡିଆ ମାରିଦେଲି ବୋଲି ଆଉ ଥରେ ମୁଣ୍ଡିଆ ମାରିବିନି ନା କଣ? ନା ନା, ଆସିବେ ଟିକେ ନା। ପାଲା ଜଗତ ପାଇଁ ଆଜ୍ଞା ଜଣେ ସ୍ୱତନ୍ତ୍ର ପୁରୁଷ ଆମର ରବି ସାର୍। ହଁ, ଟିକେ ମଞ୍ଚକୁ ଆସିବେ ନା ଆଉ ମତେ ଆଶୀର୍ବାଦ କରିକି ଯିବେ ଆଉ। ହଉ ହଉ ହଉ, ହଁ, ଚା ପିଇ ଦିଅ, ପିଇ ଦିଅ। ଯାହା ହଉ, ମୋର ଅହୋ ଭାଗ୍ୟ, ଆଜି ଅଧମର ପାଲା ଶୁଣିବା ପାଇଁ ନୁହଁ, ପାଲାଟାକୁ ଟିକେ ସଜାଡ଼ି ଦେବା ପାଇଁ ସାର୍ଙ୍କର ଆଜି ଉପସ୍ଥିତି ହେଇଛି। ସାରା ଓଡ଼ିଶାରେ ଅଖିଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଜଣେ ଅତି ପରିଚିତ ମୁହଁ ଆମ ସାର୍। ତେଣୁ ମୋର ପିତୃକଳ୍ପ ଗୁରୁକଳ୍ପ ମୁଁ ତ ପ୍ରଣାମ ଜଣେଇବି, ମତେ ଟିକେ ଆଶୀର୍ବାଦ କରିଦେବେ, ଯିବେ ଗୋଟା ଶ୍ଲୋକ ବୋଲିକି। ହଁ, ଯେତେ ପାଲାକାର ପାଖକୁ ଯୋଉ ଲୋକ ଆସନ୍ତି, ଆମେ ସବୁବେଳେ ଶ୍ଲୋକ ବୋଲିକି ତାଙ୍କୁ ଆଶୀର୍ବାଦ କରୁ, କିନ୍ତୁ ମୁଁ ଆଜି କାମନା କରିବି ଆପଣ ଗୋଟା ଶ୍ଲୋକ ବୋଲିକି ମତେ ଆଶୀର୍ବାଦ କରିଦେବେ, ଭବିଷ୍ୟତରେ ପୁଅଟା କେମିତି ପାଲା ଗାୟକଟା ହବ, ଆଉ କିଛି ନାହିଁ।
ଓମ୍ ଯଦ୍ଗାତ୍ର ସାନ୍ଧ୍ରଂ ଘନ ନୀଳରୁଚିରଂ ମହାବୀରବଂଶୋଦ୍ଭବଂ ଯସ୍ୟାସ୍ତ୍ରଂ ମୁରଲୀ କଳାପ କିରୀଟ ଯଦ୍ଗୁଞ୍ଜ ଶକଭୂଷଣଂ ଯদ্ধେନୁ ଚରଣ ରଜାଙ୍କିତ ହୃଦି ଯଦ୍ଗୋପସ୍ତ୍ରୀ କାମୁକେ ଯଥାସ୍ତ୍ରୀକୃତଂ ପଶୁଘାତି ଭବେତ୍ ଯଦ୍ବତ୍ସା ଷଣ୍ଢାତ୍ମକମ୍। କୃଷ୍ଣଙ୍କ କଥା ଚାଲିଛି, ତେଣୁ ଗୋଟେ ଶ୍ଲୋକ ପଢ଼ିଲି ଯେଉଁଥିରେ କୃଷ୍ଣଙ୍କର ରୂପ ବର୍ଣ୍ଣନା ହେଇଛି। ଏଟା ହେଉଛି ରୁକ୍ମିଣୀ ପରିଣୟର ଶ୍ଲୋକ। ଏଟା ଆଠଗଡ଼ର ରାଜା ବିଶ୍ୱନାଥ ଦେବବର୍ମଣଙ୍କର କଟକ ମାଟି, କଟକ ଶ୍ଲୋକ। କୃଷ୍ଣଙ୍କ କଥା ଚାଲିଛି, କୃଷ୍ଣଙ୍କର ରୂପଟାକୁ ବର୍ଣ୍ଣନା କରିଛନ୍ତି ସେ ଅତି ସୁନ୍ଦର ଭାବରେ, ଯାହାକୁ ଉତ୍କଳକଣ୍ଠ ଯଦୁମଣି ମହାପାତ୍ର ଯାହାର ଆକ୍ଷରିକ ଓଡ଼ିଆ କରିଛନ୍ତି, ଯେଉଁଟାକି ସେ କହିପାରିବେ ଭଲ ଭାବରେ। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ। ତେଣୁ ସେ ପାଠ କରି ଉତ୍କଳଖଣ୍ଡ ଯଦୁମଣି ମହାପାତ୍ର ଶ୍ରୀକୃଷ୍ଣ ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଶିଶିରକୁ ଆୟୁଷ ପ୍ରଦାନ କରନ୍ତୁ, ସୁସ୍ଥ ହେଇକି ସୁସ୍ଥ ନିରାମୟ ରଖିଥାନ୍ତୁ। ସେ ଏମିତି ପାଲା ଜଗତର ଜାଜୁଲ୍ୟମାନ ଜ୍ୟୋତି ହଉ ଏବଂ ଏ ଅନୁଷ୍ଠାନ ଦୀର୍ଘାୟୁ ହଉ। ପ୍ରଭୁ କୃଷ୍ଣଙ୍କ ପାଦ ତଳରେ ସବିନୟ ପ୍ରଣାମ।
ଆଜ୍ଞା, ପ୍ରଣାମ। ତେଣୁ ଆମ ପାଲା ଜଗତ ପାଇଁ ସାର ହଉଛନ୍ତି ଗର୍ବ ଆଉ ଗୌରବର କଥା, ଆଉ ଆପଣଙ୍କର କଟକ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା। ଆଉ ଡାକ୍ତରମାନଙ୍କୁ ତ ଦ୍ୱିତୀୟ ଭଗବାନ ବୋଲି ଆଖ୍ୟା ଦିଆହେଇଛି, ଇଏ ବାସ୍ତବରେ ଦ୍ୱିତୀୟ ଭଗବାନ। ଆଜିକାଲି ଯୋଉ ଡାକ୍ତରମାନଙ୍କର ବ୍ୟବହାର, କିନ୍ତୁ ଏମାନେ ଆଙ୍କର ବ୍ୟବହାର ଆକାଶ ପାତାଳ ଫରକ। ଏତେ ଜ୍ଞାନୀ ହେଇ ଏତେ ନମ୍ର, ମୁଁ ଆଜ୍ଞା ଜୀବନରେ ବହୁତ କମ ଲୋକଙ୍କୁ ଏ ପ୍ରକାର ଦେଖିଛି। ମାନେ ପ୍ରକୃତରେ ଯୋଉ ଜ୍ଞାନ, ମୌନ ଜ୍ଞାନ, ମୌନ ବିଦ୍ୟା ଦଦାତି ବିନୟ, ସାରଙ୍କ ପାଖରେ ଦିଟା ଯାକ ଅଛି। ଗୋଟା ପଟେ ବିଜ୍ଞାନ, ଗୋଟା ପଟେ ଜ୍ଞାନ, ଗୋଟା ପଟେ ଆଧ୍ୟାତ୍ମିକତା, ଗୋଟା ପଟେ ବିଜ୍ଞାନ। ଇଏ ଦିଟା ଯାକ ବିଶ୍ୱାସ କରିବା ଲୋକ ଆଜ୍ଞା ଜଗତରେ ବିରଳ। ତା ଭିତରେ ସାର୍ ଜଣେ। ମୁଁ ମଞ୍ଚ ଉପରେ ଆଉ ଥରେ ଗୋଟିଏ ମୁଣ୍ଡିଆ ମାରୁଛି, ଆଉ ସାରଙ୍କୁ ବି ଅନୁରୋଧ କରୁଛି ଯେ ଯେମିତି କୁନା ଆମର ଅନୁରୋଧ କଲା ପାଲାବାଲାଙ୍କୁ ଟିକେ ହାଫ ଟିକେଟରେ ନେବେ, ଆପଣ ତ ପାଲାବାଲାଙ୍କ ପାଇଁ ସବୁ ଦୁଆର ଖୋଲି ଦେଇଛନ୍ତି, ଆମେ ଜାଣିଛୁ। କିନ୍ତୁ ମୁଁ ଆଉ ଗୋଟିଏ ଅନୁରୋଧ ରଖିବି, ଯୋଉମାନେ ପ୍ରକୃତରେ ଗରିବ ଲୋକ ଆପଣଙ୍କ ପାଖକୁ ଚିକିତ୍ସା କରି ପାଇବା ପାଇଁ ଆସିବେ, ଆପଣ ଟିକେ ତାଙ୍କୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି, ସବୁବେଳେ ବି ଚାହୁଁଥିବେ। ଏତିକି କେବଳ ପାଲା ମଞ୍ଚରେ ବିନମ୍ର ନିବେଦନ, ଆଉ ମୋର ନିବେଦନ ନାହିଁ। କେବଳ ଏତିକି ନିବେଦନ, ଗରିବ ଲୋକଙ୍କୁ ଦୁଃଖକୁ ଟିକେ ବୁଝିବେ, ତାକୁ ଶୁଭ ଦୃଷ୍ଟିରେ ଟିକେ ଚିକିତ୍ସା କରୁଥିବେ। ହଉ ହଉ ହଉ, ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କୁମାର ହରି ବୋଲ। ପୁନଃ କହିବାର ଉଦ୍ଦେଶ୍ୟ କଣ କହୁଥିଲି ନା ଭଗବାନ କୃଷ୍ଣ। ଆଜ୍ଞା ଆଜ୍ଞା, ପ୍ରଭୁ ନାରାୟଣ। ହଉ ହଉ, ଏ ବାବୁ ଜଣ ତ ସବୁଦିନ ଆସି ବସିଛନ୍ତି ତରଡ଼ି ପାଳୁ। ହଉ, ପ୍ରଭୁ ନାରାୟଣ କଲ୍ୟାଣ ହଉ, କଲ୍ୟାଣ ହଉ। ହଁ, ତାହେଲେ କୃଷ୍ଣ ଭକ୍ତ କବି ଜୟଦେବ କେମିତି କହିଲେ? ଦଶାକୃତି କୃତେ, ଦଶଟା ଆକୃତି ଭଗବାନ କୃଷ୍ଣଙ୍କ ଠାରୁ କେମିତି ସୃଷ୍ଟି ହେଲେ? ତାର କଥା ହଉଛି ଏଇଆ, ରାମ ଆଉ କୃଷ୍ଣ କୁନା, ଗୋଟା ପଟେ ରାମ, ଗୋଟା ପଟେ କୃଷ୍ଣ। ଆମେ ରାମ ଆଉ କୃଷ୍ଣଙ୍କୁ ଯେତିକି ଭଲ ପାଉ, ସେତିକି ମନେ ରଖୁ, ରାମଙ୍କର ମନ୍ଦିର, କୃଷ୍ଣଙ୍କର ମନ୍ଦିର ଆମର ଯେତିକି ଅଛି, ସେତିକି ବାମନଙ୍କର ମନ୍ଦିର ନାହିଁ, ସେତିକି ନୃସିଂହଙ୍କର ମନ୍ଦିର ନାହିଁ, ସେତିକି ଅନ୍ୟ ଦେବତାଙ୍କର ମନ୍ଦିର ନାହିଁ। ପୁନଃ ତା କାରଣ ନା, ଭାରତୀୟ ମାନେ ରାମ ଆଉ କୃଷ୍ଣଙ୍କୁ ବେଶୀ ଭଲ ପାଆନ୍ତି। ଖାଲି ସେତିକି ନୁହଁ, ଦିଟା ଶାସ୍ତ୍ର, ଗୋଟା ପଟେ ରାମାୟଣ, ଗୋଟା ପଟେ ମହାଭାରତ। ବହିରାଘବ ପାଣ୍ଡବୀୟಂ କଲ ମିଶ୍ରଣ ବ୍ରହ୍ମଲୋକସ୍ୟ କାଗଜ କନ୍ୟା କୁଣ୍ଡଲେ ବୃକ୍ଷ ମହାମୂଲେ ବାଲ୍ମୀକି ବ୍ୟାସ ଲୋକଦି। ଯୋଡ଼ିଏ କବି